ଜାଣିବା ଏବେ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ନଭେମ୍ବର ମାସର ହେଉଛି 2024 ମସିହା ପାଇଁ, ସେଥିରେ କ'ଣ କ'ଣ ସବୁ ଆଲୋଚନା ହେବ, ଚାଲନ୍ତୁ ଜାଣିବା। ଆମର ପ୍ରଥମେ ରହୁଛି କାର୍ଯ୍ୟସୂଚୀ। ତ ଏ କାର୍ଯ୍ୟସୂଚୀରେ ପ୍ରଥମ ରହିବ କ'ଣ ନା ସ୍ୱାଗତ ଆଉ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରିବେ 10ଟାରୁ 10ଟା 15 ମଧ୍ୟରେ। ତାପରେ ବିଦ୍ୟାଳୟ ପରିଦର୍ଶନ କରିବେ ଆଉ ଆଲୋଚନା କରିବେ 10ଟା 15ରୁ 10ଟା 45। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା ହେବ 10ଟା 45ରୁ 11ଟା ପର୍ଯ୍ୟନ୍ତ। ତାପରେ ମୌଳିକ ସାକ୍ଷରତା ଓ ସଂଖ୍ୟାଙ୍କନ ସମ୍ପର୍କିତ ବିଷୟବସ୍ତୁ ଆଲୋଚନା ରହିବ, ଯେମିତିକି ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା, ଯାହାକି ଆମର 11ଟାରୁ 1:30 ପର୍ଯ୍ୟନ୍ତ ହେବ। ତାପରେ ଆସୁଛି ଆମର ମଧ୍ୟାହ୍ନ ଭୋଜନ ବିରତି 1:30ରୁ 2:30। ତାପରେ ରହୁଛି ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ଯାହାକି 2:30ରୁ 3:30 ପର୍ଯ୍ୟନ୍ତ। ତାପରେ ଆସୁଛି କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍, ଯାହାକି ଜାଣିବେ କେତେରୁ 3:30ରୁ 4ଟା ପର୍ଯ୍ୟନ୍ତ। ତ ପ୍ରଥମେ ରହୁଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏଥିରେ ଏହି ବିଦ୍ୟାଳୟର ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା ତାହା ଆଲୋଚନା ହେବ। ଏଥିମଧ୍ୟରୁ ଆପଣ କେଉଁ କାର୍ଯ୍ୟଟିକୁ ନିଜ ବିଦ୍ୟାଳୟରେ କରିବା ପାଇଁ ଚାହୁଁଛନ୍ତି ତାହା ଆଲୋଚନା ହେବ। ଏହି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣରେ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ ତାହା ଆଲୋଚନା ହେବ। ତାପରେ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା ହେବ। କ'ଣ କ'ଣ ରହିବ ସେଥିରେ ନା ଅକ୍ଟୋବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା, ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି, ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଆଉ କିପରି କରିଛନ୍ତି ତା ଡିସ୍କସନ୍ ହେବ, ଯାହାଦ୍ୱାରା କି ପ୍ରତି ବିଦ୍ୟାଳୟରେ କ'ଣ କ'ଣ ସବୁ ହେଇଛି ତାହା ସମସ୍ତେ ଜାଣିପାରିବେ। ନେକ୍ସଟ ଆସୁଛି ପୂର୍ବ ବୈଠକ ବିଷୟବସ୍ତୁ, ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା ହେବ, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା ହେବ, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି ଆଉ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ନଭେମ୍ବର ମାସ ଶୈକ୍ଷିକ କ୍ୟାଲେଣ୍ଡର, ଏ ମାସରେ ଆମର ପ୍ରଥମ ଶ୍ରେଣୀ ଭାଷା ଗଣିତ ପାଇଁ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି ତାହା ଜାଣିବେ। ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତ ପାଇଁ ଶିକ୍ଷଣ ଫଳାଫଳ କ'ଣ ଅଛି ଜାଣିବେ। ସେପରି ତୃତୀୟ ଶ୍ରେଣୀର ଭାଷା ଗଣିତ ପାଇଁ ଶିକ୍ଷଣ ଫଳାଫଳ କ'ଣ ଅଛି ତାହା ଜାଣିବେ। ତାପରେ ଦେଖିବା ଏଇଠି ମୌଳିକ ସାକ୍ଷରତା ବହୁ ଶ୍ରେଣୀ ପାଇଁ ଦ୍ୱିତୀୟ ତୃତୀୟ ପାଇଁ ଏଇଠି ଗୋଟେ ଲିଙ୍କ ଦେଇଛି, ତାକୁ ଆମେ କ୍ଲିକ୍ କଲେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଆପଣ ଦେଖିପାରିବେ। ସେମିତି ପ୍ରଥମ ଶ୍ରେଣୀ ପାଇଁ ମୌଳିକ ସଂଖ୍ୟାଗଣ ଉପରେ ଏକ ଏକକ ଶ୍ରେଣୀ ରହିଛି, ତାକୁ କି ଆପଣ ଏଇ ଲିଙ୍କ ସାହାଯ୍ୟରେ ଦେଖିପାରିବେ। ତାପରେ ଆସିଲା ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା। ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା, ଏହି ପାଠ ଯୋଜନା ଶ୍ରେଣୀ ପରିଚାଳନା ସହାୟକ ଥିଲା କି, ଯଦି ଥିଲା କିପରି, ଶ୍ରେଣୀ ପରିଚାଳନା ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରିତା ଥିଲା କି, ଯଦି ନା ତେବେ ଆପଣ କି ପ୍ରକାର ପଦକ୍ଷେପ ନେଲେ ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ। ସାକ୍ଷରତା ଓ ସଂଖ୍ୟାଜ୍ଞାନ ଜଣେ ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ କରନ୍ତୁ, ଗୋଟିଏ ଶ୍ରେଣୀ ହେଇପାରେ ବା ବହୁ ଶ୍ରେଣୀ ମଧ୍ୟ ହେଇପାରେ। ତାପରେ ସାକ୍ଷରତା ମୌଖିକ ଭାଷା ବିକାଶ ବା ଡିକୋଡ଼ିଂ ବା ପଠନ ଦକ୍ଷତାର ବିକାଶ, ସେମିତି ସଂଖ୍ୟାଗଣ ମୂର୍ତ୍ତ ବା ଚିତ୍ରିତ ବା ଅମୃତ। ତାପରେ ଆସିଲା ଏଠି ଗୋଟେ FLN video ପାଇଁ ଲିଙ୍କ ଦେଇଛି, ଯେମିତିକି ଭାଷାର ବହୁ ଶ୍ରେଣୀ ପରିଚାଳନା ଆଉ ସଂଖ୍ୟାଗଣର ଏକକ ଶ୍ରେଣୀ ପରିଚାଳନା, ଆପଣ ତାକୁ ଦେଖିକି ସେଇ ଅନୁସାରେ ଟିଚିଂ ଦେଇପାରିବେ। ତାପରେ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଆପଣ ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଶିକ୍ଷଣ ସୋପାନ ଦ୍ୱିତୀୟ ଶ୍ରେଣୀ ଆଉ ଶିକ୍ଷଣ ସୋପାନ ତୃତୀୟ ଶ୍ରେଣୀ ପାଇଁ ଏଠି ଲିଙ୍କ ଦେଇଦେଇଛି, ତାକୁ ଦେଖିପାରିବେ। ତାପରେ ଆସୁଛି ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ଅକ୍ଟୋବର ମାସ ପାଇଁ ଭାଷା ଆଉ ଗଣିତର ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା ତାହା ଜାଣିବେ। ତାପରେ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ନା ପ୍ରଶ୍ନ କ'ଣ ରହିବ ଏଥିପାଇଁ ନା ଅକ୍ଟୋବର ମାସରେ ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଥିଲେ, ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣତା ସ୍ତର ହାସଲ କରିଥିଲେ ତାହାକୁ ଆମେ ଏମିତି ଗୋଲ କରିକି ଗ୍ରୀନ୍ କରିଛୁ। ଆଉ ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଭାଷା ଗଣିତ କେତେଜଣ ଶିକ୍ଷାର୍ଥୀ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କରିଛନ୍ତି ତାକୁ ଷ୍ଟାର କରିବା। ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଭାଷା ଗଣିତ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି ତାହା ମଧ୍ୟ ଆମେ କରିପାରିବା। ସେମିତି ଆଉ କେତେଜଣ ଶିକ୍ଷାର୍ଥୀ ଆମର ତ୍ରିଭୁଜ ଚିହ୍ନ ରହିଛି, ରେଡ଼୍ ରହୁଛି, ତାକୁ ମଧ୍ୟ ଆମେ ଚିହ୍ନିତ କରିବା। ପ୍ରତି ସ୍ତରରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଆପଣ କେଉଁ କେଉଁ ଯୋଜନା କରିଛନ୍ତି ତାହାକୁ ଆଲୋଚନା ହେବ। ଏହି ଯୋଜନା ଗୁଡ଼ିକ କେଉଁଠୁ ଲେଖିକି ରଖିଛନ୍ତି ଆଉ ଯୋଜନା ଅନୁଯାୟୀ କି କି ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ଆଲୋଚନା କରାଯିବ। ତାପରେ ଆସୁଛି ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024। ତ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଡିସେମ୍ବର 4ରେ ଅନୁଷ୍ଠିତ ହେବ। ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର, ଶେଷ ପର୍ଯ୍ୟାୟରେ ଥିବା ଶିକ୍ଷାର୍ଥୀଙ୍କୁ ଲକ୍ଷ୍ୟ କରିକି ଏହା ସର୍ବେକ୍ଷଣ କରାଯିବ, ଯେମିତିକି ତୃତୀୟ, ଷଷ୍ଠ ଆଉ ନବମ ଶ୍ରେଣୀ ପାଇଁ। ଏହା ଜିଲ୍ଲା ସ୍ତରରେ କାର୍ଯ୍ୟ କରି ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରାଯିବ। ସର୍ବେକ୍ଷଣ ଯାଇ OMR sheet ବ୍ୟବହାର କରାଯିବ।
ଆଉ ତିନୋଟି ପ୍ରଶ୍ନ ମାଧ୍ୟମରେ ପୃଷ୍ଠଭୂମି ତଥ୍ୟ ସଂଗ୍ରହ କରାଯିବ: ଶିକ୍ଷାର୍ଥୀ ପ୍ରଶ୍ନପତ୍ର, ଶିକ୍ଷକ ପ୍ରଶ୍ନପତ୍ର ଓ ବିଦ୍ୟାଳୟ ପ୍ରଶ୍ନପତ୍ର। ତାପରେ ଆସିଲା ଏଠି ପ୍ରମୁଖ ବୈଶିଷ୍ଟ୍ୟ, ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଆଉ ନବମ ଶ୍ରେଣୀ। ତ ଏଠି ଆମର ତୃତୀୟ ଶ୍ରେଣୀ ପାଇଁ ରହୁଛି ଭାଷା, ଗଣିତ, ପରିବେଶ, ପ୍ରଶ୍ନ ହେଲା 45, ସମୟ ହେଉଛି 90 ମିନିଟ୍। ସେମିତି ଷଷ୍ଠ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ, ତାହାକି ପ୍ରଶ୍ନ ହେଉଛି କେତେ? 51, ତାହା ହେଉଛି ସେଇ 90 ମିନିଟ୍। ଆଉ ନବମ ଶ୍ରେଣୀ ପାଇଁ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ପାଠ, ପ୍ରଶ୍ନ ସଂଖ୍ୟା ହେଉଛି 60, ତା ପାଇଁ ସମୟ ହେଉଛି 120 ମିନିଟ୍। ତାପରେ ଆସିଲା ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ମୂଲ୍ୟାଙ୍କନ ଯୋଜନା। ଏଥିରେ ଆମର ରହୁଛି ପର୍ଯ୍ୟାୟ, ବିଷୟ, ପ୍ରଶ୍ନ ପତ୍ର ସଂଖ୍ୟା, ପ୍ରତ୍ୟେକ ପ୍ରଶ୍ନରେ ଥିବା ପ୍ରଶ୍ନ ସଂଖ୍ୟା ଆଉ ସମୟ ଅବଧି। ତ କେଟା କେତେଟା ଲେଖା ପଡ଼ିବ ସେ ବିଷୟ ଦେଇଦେଇଛି। ଯେମିତିକି ଆମର ତୃତୀୟ ପାଇଁ ରହୁଛି କ'ଣ ନା 45ଟା ଯେଉଁ ପଡ଼ିବ, ଭାଷା 15, ଗଣିତ 15 ଆଉ ପରିବେଶ 15। ସେମିତି ଷଷ୍ଠ ଶ୍ରେଣୀରେ ଭାଷା 15, ଗଣିତ 18, ପରିବେଶ 18। ସେମିତି ନବମ ଶ୍ରେଣୀରେ ଭାଷା 20, ଗଣିତ 20, ବିଜ୍ଞାନ 20 ଆଉ ସାମାଜିକ 20। ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତି କାର୍ଯ୍ୟକ୍ରମ କେମିତି କରିବେ ନା ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ଥିବା ପିରିୟଡ଼ ଗୁଡ଼ିକରେ ନମୁନା ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରାଇବେ। ଦ୍ୱିତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀର ପାଠକୁ ଅଧିକ ଗୁରୁତ୍ୱ ଦେବେ। ଯେଉଁ ଶିକ୍ଷାର୍ଥୀମାନେ ପ୍ରଶ୍ନ ଠିକ୍ ଉତ୍ତର ଦେଇପାରିନଥିଲେ, ସେମାନେ କିପରି ତାହାକୁ ପୁନଃ ପ୍ରଶ୍ନ ଆଲୋଚନା କରିବେ, ସେହି ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିବା ପାଇଁ ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ। ସେ ଶିକ୍ଷଣ ଫଳାଫଳକୁ ହାସଲକୁ ନିଶ୍ଚିତ କରିବେ। ଶିକ୍ଷକ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିପାରିବେ ଆଉ ଶିକ୍ଷାର୍ଥୀଙ୍କୁ OMR ସିଟ୍ର ବ୍ୟବହାର ଶିଖାଇବେ, ଯାହାକି ସେମାନେ ସେଥିରେ ଅଭ୍ୟସ୍ତ ହେବେ। ତ ବିଦ୍ୟାଳୟ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ନିମନ୍ତେ ପ୍ରସ୍ତୁତି ପାଇଁ CRCC ଆଉ ଡାଇରେକ୍ଟର ଭୂମିକା, ତ ଏଇଟା ବି ଜାଣିବା ଦରକାର ନା CRCC, director, ଶିକ୍ଷକ ପ୍ରଶିକ୍ଷକମାନେ ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ କଲାବେଳେ ଶିକ୍ଷାର୍ଥୀମାନେ ନାସ୍ ପାଇଁ ପ୍ରସ୍ତୁତ ନମୁନା ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରୁଛନ୍ତି କି ନାହିଁ ସମୀକ୍ଷା କରିବେ। ପ୍ରତିଦିନ ଯେପରି ଏହି କାର୍ଯ୍ୟ କରାଯିବ ତାହାକୁ ନିଶ୍ଚିତ କରିବେ। ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ସମୟରେ ଉତ୍ତର ଦେଇପାରୁନଥିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏହି ଦକ୍ଷତା ହାସଲ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପଦକ୍ଷେପ ନେବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ଉନ୍ନତ ମାନର ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରି ଶ୍ରେଣୀରେ ବ୍ୟବହାର କରିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନାସ୍ ପ୍ୟାଟର୍ନର ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେବେ, ସେଥିପାଇଁ ଦୃଷ୍ଟି ଦେବେ। ଡାଇରେକ୍ଟର, ଶିକ୍ଷକ ପ୍ରଶିକ୍ଷକ, CRCC, block ଶିକ୍ଷା ଅଧିକାରୀଙ୍କ ମିଳିତ ସହଯୋଗରେ ଏହି ପ୍ରସ୍ତୁତି କାର୍ଯ୍ୟର ପରିଚାଳନା କରାଯିବ। ଏଠି ସାମ୍ପଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଦେଇଦେଇଛି 3, 6, 9 ପାଇଁ, ତାକୁ ଆପଣ ଏଇ କ୍ଲିକ୍ କରିକି ଲିଙ୍କରେ ଦେଖିପାରିବେ। ତାପରେ ଆସୁଛି ପ୍ରଶ୍ନ ପ୍ରସ୍ତୁତି। ପୂର୍ବ ବୈଠକରେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା, ତାହା ଆଲୋଚନା ହେବ। ବିଦ୍ୟାଳୟରେ ଏହି ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କିପରି ହେଉଛି, କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ତାହା ଆଲୋଚନା ହେବ। ସେହି ଅସୁବିଧା ଗୁଡ଼ିକୁ ଆପଣମାନେ କିପରି ଦୂର କଲେ, ତାହା ଆଲୋଚନା ହେବ। ଦଳଗତ କାର୍ଯ୍ୟ ହେବ, 4-5 ଜଣଙ୍କୁ ନେଇକି ପ୍ରତ୍ୟେକ ଦଳ ଯେକୌଣସି ବିଷୟରେ ଗୋଟିଏ ଦକ୍ଷତା ଦୁଇଟି ଲେଖାଏଁ ପ୍ରଶ୍ନ ତିଆରି କରିବେ। ଦଳଗତରେ ଉପସ୍ଥାପନା ମଧ୍ୟ କରିବେ, ତାପରେ ଆଲୋଚନା କରିବେ। ଲାଷ୍ଟରେ ରହୁଛି ଆମର କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍। ଏଇ ୱେବସାଇଟ୍ରୁ ଆମେ ସବୁ କ୍ୟାରିୟର ମାର୍ଗଦର୍ଶନ ବିଷୟରେ ଡାଟା ଜାଣିପାରିବା। ତ କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ରେ ଆମର କ'ଣ କ'ଣ ଧନ୍ଦାମୂଳକ, କଳା, ବିଜ୍ଞାନ, ବାଣିଜ୍ୟ, ନିରପେକ୍ଷ, ପ୍ରତିଯୋଗୀ କ୍ଷେତ୍ର ସବୁ ରହିଛି, ତାହା ଜାଣିପାରିବା। ଏହି ୱେବସାଇଟ୍ ଓଡ଼ିଆ, ଇଂରାଜୀ ଭାଷାରେ ରହିଛି। ଏଥିରେ ଆତ୍ମସଚେତନତା ପାଇଁ କାର୍ଯ୍ୟକଳାପ ରହିଛି, ତାକୁ ମଧ୍ୟ ଆମେ ଦେଖିପାରିବା। ତାପରେ ହେଉଛି ଆମର କ୍ୟାରିୟର ମାର୍ଗଦର୍ଶନ ସମ୍ବଳ, ଆକୁ ମଧ୍ୟ ଭଲ ଭାବରେ ଦେଖିଦିଅନ୍ତୁ। ଏସବୁ ଗୁଡ଼ିକୁ ଆପଣ ଦେଖିକି ଯାଆନ୍ତୁ। ଆପଣଙ୍କ MCMରେ ଏଗୁଡ଼ିକ ନିଶ୍ଚିତ ଭାବରେ ଆଲୋଚନା ହେବ, ତେଣୁ ଆପଣ ଏହାକୁ ଭଲ ଭାବରେ ଜାଣିପାରିବେ ଆଉ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଦେଇପାରିବେ।